ପରବର୍ତ୍ତୀ ଖବରକୁ ଯିବା। ଭବାନୀପାଟଣାରେ ଥିବା ପୋଲିସ ହାଉସିଂ ବୋର୍ଡର ଡେପୁଟି ମ୍ୟାନେଜର ତଥା ଆସିଷ୍ଟାଣ୍ଟ ଇଞ୍ଜିନିୟର ମଙ୍ଗୁଳି ଚରଣ ବେହେରାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଚଢ଼ଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ ଭିଜିଲାନ୍ସ ସେଲ୍ର ଚାରିଟି ଟିମ୍ ଚାରିଟି ସ୍ଥାନରେ ଚଢ଼ଉ କରିଛନ୍ତି। ଭବାନୀପାଟଣାରେ ଥିବା ମଙ୍ଗୁଳୁ ବେହେରାଙ୍କର କାର୍ଯ୍ୟାଳୟ, ଶମ୍ଭୁନଗର ପଡ଼ାରେ ଥିବା ଘର, ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଥିବା ଘର ଓ କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଆଠାକା ଗାଁର ପୈତୃକ ଘରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ଉ ଜାରି ରଖିଛନ୍ତି। ତାଙ୍କ ଘରୁ ନଗଦ ଟଙ୍କା ସହ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଭାଲିଆବାଡ଼ି ଓ ମଠ ସାହିରୁ ଜବତ ହୋଇଛି ବ୍ରାଉନ୍ ସୁଗାର। 295 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଛି। ବ୍ରାଉନ୍ ସୁଗାରର ମୂଲ୍ୟ 30 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଘଟଣାରେ କୃଷ୍ଣ ପଲାଇ ଓ ରବୀନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଖୋର୍ଦ୍ଧା ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ହେଉଥିବା ଖବର ଅବକାରୀ ବିଭାଗକୁ ମିଳିଥିଲା। ଏହାପରେ କଟକର ଅବକାରୀ ସ୍କ୍ୱାଡ୍ ଓ ଖୋର୍ଦ୍ଧା ଅବକାରୀ ବିଭାଗ ମିଳିତ ଭାବରେ ଭାଲିଆବାଡ଼ି ଓ ମଠ ସାହିରେ ଚଢ଼ଉ କରିଥିଲେ। ନୟାଗଡ଼ ନିମାଣି ଗାଁ ପୋଖରୀରୁ ନାବାଳିକାର ମୃତଦେହ ଉଦ୍ଧାର। ମୃତଦେହ ଉଦ୍ଧାର କରି ଫତେଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ନାବାଳିକାଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 3 ଦିନ ତଳେ ଗାଧୋଇବାକୁ ଯାଇ ନିଖୋଜ ଥିଲେ ନାବାଳିକା। ଆଜି ଯାଜପୁର ଜିଲ୍ଲାର କଳିଙ୍ଗନଗର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ କଳିଙ୍ଗନଗରରେ ପହଞ୍ଚି ଖରଡ଼ିରେ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ କରିବେ। ଏଥିସହ କଳିଙ୍ଗନଗର ପାର୍କର ଲୋକାର୍ପଣ ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ସୁକିନ୍ଦା ବିଧାୟକ ମଧ୍ୟ ସମସ୍ତ ପ୍ରସ୍ତୁତି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଶନିବାରରୁ ଆରମ୍ଭ ହେଉଥିବା କଳିଙ୍ଗ ମହୋତ୍ସବ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ପଲ୍ଲୀଶ୍ରୀ ମେଳା ଓ ମୀନା ବଜାରର ଆୟୋଜନ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଳିଙ୍ଗ ନଗର ଅଞ୍ଚଳରେ କେତେ ଉତ୍ସାହ ରହିଛି ଲୋକମାନଙ୍କ ମଧ୍ୟରେ ଏବଂ ପ୍ରସ୍ତୁତି ବର୍ତ୍ତମାନ କିଭଳି ଦେଖୁଛନ୍ତି?
ହଁ ଶକ୍ତିଶାଳୀ, ନିଶ୍ଚିତ ଭାବରେ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଅନେକ ଦିନ ପରେ କଳିଙ୍ଗନଗର ଗସ୍ତ କରୁଛନ୍ତି, ତେଣୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଦେଇଛି। ବିଶେଷ କରି ବିଜୁ ବାହିନୀ ଯୋଉ ଅଛି ବା ସ୍ଥାନୀୟ ଅଞ୍ଚଳର ଯୋଉ ସଂଗଠକ ମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ଦୁଇ ଦୁଇ ଥର ବୈଠକ ମଧ୍ୟ ସରିଛି ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଶକ୍ତିଶାଳୀ।
ତ ଏ ଆଜିର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଅନ୍ୟ କେଉଁ ନେତାମାନେ ସାମିଲ ହେଉଛନ୍ତି?
ହଁ ଶକ୍ତିଶାଳୀ, ଯାହା ସୂଚନା ଅଛି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗନଗରକୁ ଅନେକ ଦିନ ପରେ ଆସୁଛନ୍ତି ଏବଂ ଏଇ ଯୋଉ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ସେ ସମସ୍ତ ବିଧାୟକ ଏବଂ ସାଂସଦ ମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏବଂ ମଞ୍ଚରେ ପ୍ରାୟ 7ଟି ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ସାଂସଦ ଯାଜପୁରର ରୀତା ତରାଇ ମଧ୍ୟ ସ୍ଥାନ ପାଇବେ ଏବଂ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସବୁ ଜିନିଷର ତଦାରଖ ମଧ୍ୟ କରୁଛନ୍ତି। ଶକ୍ତିଶାଳୀ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ଯାଜପୁର ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଲୋକଙ୍କ ଭିତରେ ଉତ୍ସାହ କଳିଙ୍ଗନଗର ଅଞ୍ଚଳରେ। ଗୋଟେ ପଟେ କଳିଙ୍ଗନଗର ମହୋତ୍ସବ ଆରମ୍ଭ ହେଉଛି ଏବଂ ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଅନ୍ୟପଟରେ ଏକ ପାର୍କର ମଧ୍ୟ ଲୋକାର୍ପଣ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ବିଜୁ ଜନତା ଦଳ ସକ୍ରିୟ ହୋଇଉଠିଛି ଏ କାର୍ଯ୍ୟକ୍ରମକୁ ନେଇ।